ଜୟ ଜଗନ୍ନାଥ। ଦୟାକରି ଏହି ସୁବିଚାର ଗୁଡ଼ିକୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇକି ଶୁଣନ୍ତୁ। କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତିଟି କଷ୍ଟର ଅଭିଜ୍ଞତା ହିଁ ଆମ ପାଇଁ ଏକ ନୂତନ ଶିକ୍ଷା ଅଟେ। ଆଜ୍ଞା ହଁ, ଜୀବନରେ ଦୁଇ ପ୍ରକାରର ଦୁଃଖ ଅଛି। ଗୋଟିଏ ଦୁଃଖ ମଣିଷକୁ କଷ୍ଟ ଦିଏ ଏବଂ ଆଉ ଗୋଟେ ଦୁଃଖ ମଣିଷକୁ ସମ୍ପୂର୍ଣ୍ଣ ରୂପେ ବଦଳେଇ ଦିଏ। ଗୋଟିଏ ପ୍ରଜାପତି ପଛରେ ପଡ଼ି ଜୀବନକୁ ନଷ୍ଟ କରିବା ଅପେକ୍ଷା ନିଜ ଜୀବନକୁ ଗୋଟେ ସୁନ୍ଦର ବଗିଚାଟେ ପରି ଗଢ଼ି ଚାଲନ୍ତୁ। ଦେଖିବେ, ଗୋଟିଏ ନୁହେଁ ବରଂ ହଜାରେ ପ୍ରଜାପତି ତୁମ ପଛରେ ପଡ଼ିବେ। କାହାର ଅଭିଶାପ ଆମକୁ ଖରାପ କରିପାରିବ ନାହିଁ କି କାହାର ଆଶୀର୍ବାଦ ଆମକୁ ଭଲ କରିପାରିବ ନାହିଁ। ସବୁକିଛି ଆମ କର୍ମ ଉପରେ ନିର୍ଭର କରେ। ଆଉ ହଁ, କର୍ମକୁ ବିଶ୍ୱାସ କରନ୍ତୁ, ଆଉ କର୍ମ ହିଁ ଭଗବାନ। ମନେ ରଖନ୍ତୁ, ସହିବାର ଗୋଟେ ନିର୍ଦ୍ଦିଷ୍ଟ ସୀମା ଥାଏ। ଏହି ସୀମା ଟପିଗଲେ ଗୋଟେ ସରଳ, ନିରୀହ ଏବଂ ଦୁର୍ବଳ ମଣିଷଟିଏ ବି ଭୟଙ୍କର ହୋଇଯାଏ। ତୁମ ଅତୀତ ତୁମର ଶିକ୍ଷା, ତୁମ ବର୍ତ୍ତମାନ ଏକ ସୁନ୍ଦର ଉପହାର, ତୁମ ଭବିଷ୍ୟତର ଜୀବନ ତୁମ ପାଇଁ ଏକ ପ୍ରେରଣା। ସେଇ ଭବିଷ୍ୟତର ଜୀବନକୁ ଆଗରେ ରଖି, ସ୍ୱପ୍ନ ଦେଖି, ଅତୀତକୁ ଭୁଲି ବର୍ତ୍ତମାନ ସମୟକୁ ଠିକ୍ ବାଟରେ ବ୍ୟବହାର କର। ଆଉ ହଁ, ଜୀବନରେ ଖୁସିରେ ରହିବା ପାଇଁ ଟଙ୍କା ପଇସା କି ସୁନ୍ଦର ଚେହେରା ଥିବା ସାଥୀଟିଏ ଦରକାର ନାହିଁ। କେବଳ ମନ ବୁଝିପାରୁଥିବା ଆଉ ବହୁତ ଭଲ ପାଉଥିବା ଜୀବନ ସାଥୀଟିଏ ହିଁ ଦରକାର। ଯିଏ ତୁମକୁ ବିଶ୍ୱାସ କରୁଛି, ତାକୁ କେବେ ବି ମିଛ କୁହ ନାହିଁ। ଆଉ ହଁ, ଯିଏ ତୁମକୁ ମିଛ କହୁଛି, ତାକୁ କେବେ ବି ବିଶ୍ୱାସ କର ନାହିଁ। ଭୁଲ, ଆଜ୍ଞା ହଁ, ଭୁଲ ସବୁ ଲୋକଙ୍କ ଦ୍ୱାରା ହୋଇଥାଏ, କିନ୍ତୁ ଭୁଲକୁ ସେହି ଲୋକ ସୁଧାରିଥାଏ ଯିଏକି ହୃଦୟରୁ ସ୍ୱଚ୍ଛ ହୋଇଥାଏ ଆଉ ସମ୍ପର୍କକୁ ହରେଇବାକୁ ଚାହିଁନଥାଏ। ଜୀବନ ଏକ ପୁସ୍ତକ, ପ୍ରତିଦିନ ଏକ ନୂତନ ପୃଷ୍ଠା, ପ୍ରତି ମାସରେ ଏକ ନୂତନ ଅଧ୍ୟାୟ ଏବଂ ପ୍ରତିବର୍ଷ ଏକ ନୂତନ ସିରିଜ ଆରମ୍ଭ ହୋଇଥାଏ। ବନ୍ଧୁମାନେ, ଯାହା ସହଜରେ ମିଳିଥାଏ ତାହା ସବୁଦିନ ରହିନଥାଏ, ଆଉ ଯାହା ସହଜରେ ମିଳିନଥାଏ ତାହା ସବୁଦିନ ରହିଥାଏ। ଜନ୍ମରୁ କେହି କାହାର ମିତ୍ର ବା ଶତ୍ରୁ ନୁହନ୍ତି। ମଣିଷର ବ୍ୟବହାର ଦ୍ୱାରା ହିଁ ତାର ଶତ୍ରୁ ମିତ୍ର ସୃଷ୍ଟି ହୋଇଥାନ୍ତି। ଆଜ୍ଞା ହଁ, ଇଚ୍ଛା ଠାରୁ ଦୂରେଇ ରୁହନ୍ତୁ ସବୁବେଳେ, କାରଣ ଇଚ୍ଛା ପୂର୍ଣ୍ଣ ହୋଇଗଲେ ଲୋଭ ବଢ଼ିଥାଏ, ଆଉ ପୂର୍ଣ୍ଣ ନ ହେଲେ କ୍ରୋଧ ବଢ଼ିଥାଏ। ଜ୍ଞାନ ପରେ ଯଦି ଅହଙ୍କାର ଜନ୍ମ ନେଇଥାଏ, ତେବେ ସେହି ଜ୍ଞାନ ତୁମ ପାଇଁ ବିଷ ଅଟେ। କିନ୍ତୁ ଜ୍ଞାନ ପରେ ଯଦି ନମ୍ରତା ଜନ୍ମ ନେଇଥାଏ, ତେବେ ସେହି ଜ୍ଞାନ ତୁମ ପାଇଁ ଅମୃତ ଅଟେ। ବନ୍ଧୁମାନେ, ଖୁସିରେ ରହିବାକୁ ହେଲେ ଯେଉଁଟା ଆତ୍ମା କହୁଛି ସେଇଟା କରନ୍ତୁ। ଦୁନିଆର କଥାକୁ କେବେ ଭୟ କରନ୍ତୁ ନାହିଁ, କାରଣ ଦୁନିଆ ସବୁବେଳେ କହିଥାଏ, କେବେ କିଛି ଦେଇନଥାଏ। ସବୁବେଳେ ଦୁଇ ପ୍ରକାରର ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ଆଜ୍ଞା ହଁ, ବିଜି ଥିବା ଲୋକ ଆଉ ଇଗୋ ଥିବା ଲୋକ। ବିଜି ଲୋକ ନିଜ ହିସାବରେ କଥା ହେବେ ଏବଂ ଇଗୋ ଥିବା ଲୋକମାନେ ନିଜ ସ୍ୱାର୍ଥ ପାଇଁ କଥା ହେବେ। ପକ୍ଷୀଟିଏ ଯେତେବେଳେ ଗଛ ଉପରେ ବସିଥାଏ, ସେତେବେଳେ ସେ ଡାଳ ଦୋହଲିବାକୁ ଡରି ନଥାଏ, କାରଣ ସେ ଡାଳ ଉପରେ ନୁହେଁ, ନିଜ ଡେଣା ଉପରେ ଭରସା ରଖିଥାଏ। ତେଣୁ ଅନ୍ୟ ଉପରେ ବିଶ୍ୱାସ ରଖିବା ଅପେକ୍ଷା ନିଜ ଉପରେ ଆତ୍ମବିଶ୍ୱାସ ଥିବା ଅଧିକ ଜରୁରୀ ଅଟେ। ଲୋକମାନେ ଯେତେବେଳେ ବେଶୀ ପଢ଼ା ଲେଖା ନଥିଲେ, ସେତେବେଳେ ପରିବାର ଗୋଟେ ହୋଇ ରହୁଥିଲା, ଆଉ ଏବେ ପଢ଼ା ଲେଖା ଲୋକମାନେ ହିଁ ଜଲ୍ଦି ପରିବାର ଭାଙ୍ଗି ଦେଉଛନ୍ତି। ଗୋଟେ କଥା ମନେ ରଖନ୍ତୁ, ଯାହା ସହ ଯେତେ ଦିନ ସମ୍ପର୍କ ଲେଖା, ସେ ସେତିକି ଦିନ ହିଁ ରହିବ। ତୁମେ ଯେତେ ବି ଚାହିଁଲେ ସେହି ସମ୍ପର୍କକୁ ଭାଙ୍ଗିବାରୁ ଅଟକାଇ ପାରିବ ନାହିଁ, କାହିଁକି ନା ଏ ଜୀବନର ନାଟକରେ କାହା ସହିତ କେତେ ଦିନ ଅଭିନୟ କରିବାକୁ ପଡ଼ିବ, ସେଇଟା ଈଶ୍ୱର ଆଗରୁ ସ୍ଥିର କରିଛନ୍ତି। ସଂସାରକୁ ଆମମାନଙ୍କୁ ସେଇଥିପାଇଁ ହିଁ ସେ ପଠେଇଛନ୍ତି। କିଛି ଲୋକ ଟିକିଏ ଜ୍ଞାନ ପୁଳାଏ ଧନ ହୋଇଗଲେ ଅହଙ୍କାରର ଆକାଶରେ ଉଡ଼ି ବୁଲନ୍ତି। ସେମାନେ ଭୁଲି ଯାଆନ୍ତି।
ଯେ ସେ ଫୁରଫୁର ହୋଇ ଉଡ଼ୁଥିବା ମେଞ୍ଚାଏ ଧୂଳି ବି କେଇ ଟୋପା ବର୍ଷା ମାଡ଼ରେ ତଳେ ପଡ଼ି ପୁଣି ଥରେ ମାଟିରେ ମିଶିଯିବ। ଆଜ୍ଞା ହଁ, ସବୁ ସମୟରେ ଖୁସି ରହିବା ଶିଖନ୍ତୁ। ବାକି ସବୁ ତ ଏମିତି ଚାଲିବ। କିଏ ଆପଣାର ଦୂରେଇ ଯିବ ତ କିଏ ପର ଆପଣାର ହୋଇଯିବ। ଆଉ ହଁ, ସବୁଠୁ ବଡ଼ କଥାଟି ହେଉଛି, ଈଶ୍ୱରଙ୍କ ଉପରେ ଭରସା ରଖିଥିବା ବ୍ୟକ୍ତି ଶେଷ ପର୍ଯ୍ୟନ୍ତ କେବେ ବି ହତାଶ ହୁଏ ନାହିଁ।